ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂଜା ମନ୍ତ୍ର ଯନ୍ତ୍ର ଏବଂ ପ୍ରତିକାର ଏହି ଚ୍ୟାନେଲଟିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ପୂର୍ବରୁ ଅନେକ ପ୍ରକାର ପ୍ରତିକାର ବିଷୟରେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି। ଆଜିର ଯେ ବିଷୟବସ୍ତୁ, ବର୍ତ୍ତମାନ ଅନେକ ପ୍ରକାର ସମସ୍ୟା ଜାତକରେ ଥାଏ, ଯାହା ଯୋଗୁଁ ଝିଅମାନଙ୍କର ବିବାହରେ ଅହେତୁକ ବିଳମ୍ବ ଘଟେ। ଝିଅ ପ୍ରସ୍ତାବ ଆସିଲେ ମଧ୍ୟ, ଝିଅମାନଙ୍କର ପ୍ରସ୍ତାବ ଆସିଲେ ମଧ୍ୟ ବାରମ୍ବାର ଭାଙ୍ଗିଯାଏ। ବିବାହ ପ୍ରସ୍ତାବ ଆସୁନଥିଲେ ଏବଂ ବିବାହ ସ୍ଥିର ହେଉନଥିଲେ ଏ ମା କାମାକ୍ଷାଙ୍କର ଏ ମନ୍ତ୍ର, ଏ ଯନ୍ତ୍ର ଆଶୁଫଳ ପ୍ରଦାୟକ ଏବଂ ଏହା ଅତି ଗୋପନୀୟ। ପୁରାତନ ତାଳପତ୍ର ପୋଥିରୁ ସଂଗୃହୀତ ମା କାମାକ୍ଷାଙ୍କର ଯନ୍ତ୍ର। ମା କାମାକ୍ଷା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯାହା ଆସାମର ଗୌହାଟୀ ଜିଲ୍ଲାରେ ଶ୍ରୀ ପର୍ବତ ଉପରେ ମା ବିରାଜିତ। ତାଙ୍କର ଏଇ ତାଳପତ୍ର ପୋଥିରୁ ସଂଗୃହୀତ ଯେ ମା କାମାକ୍ଷା ଯନ୍ତ୍ର। ମା କାମାକ୍ଷାଙ୍କର ଏ ଯନ୍ତ୍ର କିଭଳି ଭାବରେ ଲେଖାଯିବ ଏବଂ ବେଲ କାଠି କଲମ, ବେଲଗଛକୁ ନିମନ୍ତ୍ରଣ କରି ଧୂପ ଦୀପ ଏବଂ ବସ୍ତ୍ର ଚନ୍ଦନ ସବୁ ଦେଇ ବେଲଗଛରୁ ନିମନ୍ତ୍ରଣ କରି ଖଣ୍ଡେ ବେଲକାଠି ଆଣି ତାକୁ ବେଲକାଠିକି କଲମ କରି ବେଲକାଠିକି ପୂଜା କରି ସେଇ ବେଲକାଠି କଲମରେ କୌଣସି ଶୁଭ ନବରାତ୍ର ସମୟରେ, ନବରାତ୍ର ସମୟ ହେଉ, ଦୁର୍ଗା ପୂଜା, କୌଣସି ଶୁଭ ସମୟରେ ଇଏ ମା କାମାକ୍ଷାଙ୍କର ଯନ୍ତ୍ରଟିକି ଲେଖିବେ। ଯନ୍ତ୍ର ଲେଖି ସାରିଲା ପରେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା, ଧୂପ ଦୀପ ପୂଜା କରି, ପଞ୍ଚୋପଚାର ପୂଜା କରି ତାକୁ ସେଇ କାମାକ୍ଷା ମାଙ୍କର ଯନ୍ତ୍ରଟିକୁ ବେଲ ଗଛରେ ବାନ୍ଧିବେ। କୌଣସି ଫଳନ୍ତି ବେଲ ବୃକ୍ଷରେ ତାକୁ ବାନ୍ଧିବେ ଏବଂ ପ୍ରତ୍ୟେକ ଦିନ ପଞ୍ଚୋପଚାର ପୂଜା ସେହି ବେଲ ବୃକ୍ଷରେ କରିବେ। 21 ଦିନ ପର୍ଯ୍ୟନ୍ତ କରିବେ। 21 ଦିନ କରିବା ପରେ 21 ଦିନ ପର୍ଯ୍ୟନ୍ତ ପୂଜା କରିବେ ଏବଂ ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟೈ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର 21 ଦିନ ପର୍ଯ୍ୟନ୍ତ ପାଠ କରିବେ। କୌଣସି ପ୍ରକାର ଆମିଷ ଦ୍ରବ୍ୟ ଖାଇବେ ନାହିଁ ଏବଂ ପର ଅନ୍ନ ମଧ୍ୟ ଖାଇବେ ନାହିଁ। ବ୍ରତ ଭାବରେ 21 ଦିନ ପାଳନ କରିବେ। ଏହା ସାଧାରଣତଃ ନବରାତ୍ର ବା ବାସନ୍ତିକ ଦୁର୍ଗା ପୂଜା ସମୟରେ କରିଲେ ଅତି ଉତ୍ତମ, ଆଶୁଫଳ ପ୍ରଦାୟକ ହୁଏ। ଇଏ ଯନ୍ତ୍ର 21 ଦିନ ପରେ ବେଲଗଛରୁ ଆଣି ତାକୁ ତାବିଜରେ ବା ଡେଉଁରିଆରେ ବା ଅଷ୍ଟଧାତୁ ଡେଉଁରିଆ ହେଉ ବା ତ୍ରିଧାତୁ ଡେଉଁରିଆ ହେଉ, ତାକୁ ପୁରାଇ ଗଳାରେ ଧାରଣ କରିବେ କିମ୍ବା ବାମ ବାହୁରେ ଧାରଣ କରିବେ। ତେବେ ନିଶ୍ଚିତ ଭାବରେ କନ୍ୟାର ବିବାହ, ଝିଅମାନଙ୍କର ଯେଉଁମାନଙ୍କର ବିବାହ ପ୍ରସ୍ତାବ ଆସୁନି, ଝିଅମାନଙ୍କର ଯେଉଁମାନଙ୍କର ବାହାଘର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି, ସେମାନଙ୍କ ପାଇଁ ଏହା ଆଶୁ ଫଳ ପ୍ରଦାୟକ ହୁଏ, ଶୀଘ୍ର ବିବାହ ହୁଏ। ଏହା ପୂର୍ଣ୍ଣ ପରୀକ୍ଷିତ ଏବଂ ଫଳପ୍ରଦାୟକ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ। ଆମେ ବେଲ କାଠି କଲମରେ ଲେଖିବା ପୂର୍ବରୁ ବେଲ ଗଛ ମୂଳକୁ ଯାଇ ଧୂପ ଦୀପ ଫୁଲ ଚନ୍ଦନ ସିନ୍ଦୁର ଏସବୁ ଦେଇ ବେଲ ଗଛକୁ ପୂଜା କରି ତା ଦେହରୁ ଖଣ୍ଡେ କାଠି ଆଣିବାକୁ ପଡ଼ିବ। ଓମ୍ ବିଲ୍ୱବୃକ୍ଷାୟ ନମଃ, ଓମ୍ ନମ ବୃକ୍ଷେଭ୍ୟୋ ହରିକେଶେଭ୍ୟୋ ପଶୂନାଂ ପତये ନମୋ ନମଃ। ଓಂ ନମଃ ପର୍ଣ୍ଣାୟ ଚ ପର୍ଣ୍ଣସଦାୟ ଚ ବିଲ୍ୱବୃକ୍ଷାୟ ନମଃ। ଅର୍ଘ୍ୟଂ ସ୍ୱାହା। ତାପରେ ବିଲ୍ୱବୃକ୍ଷାୟ ନମଃ।
ଚନ୍ଦନ ନମଃ। ଏଇଠି ଚନ୍ଦନ ଟିକେ ଲଗେଇବେ। ଗନ୍ଧ ଦ୍ୱାରା ଦୁରାଧର୍ଷା ନିତ୍ୟ ପୁଷ୍ଠାଂ କରିଷିଣୀ ଈଶ୍ୱରୀ ସର୍ବଭୂତାନାಂ ତ୍ୱାମି ହୋପ ହୋଏ ଶ୍ରିୟಂ। ଚନ୍ଦନ ଦେବେ ଏବଂ ସିନ୍ଦୁର ଟିକେ ଦେବେ। ବିଲ୍ୱ ବୃକ୍ଷ ମହାଭାଗ ମାଲୋ ଶ୍ରୀ ଫଳପ୍ରଭ ମହିଷ ପୂଜନାର୍ଥାୟ ବିଲ୍ୱବୃକ୍ଷାୟ ନମଃ। ବିଲ୍ୱବୃକ୍ଷାୟ ପୁଷ୍ପାଣି ବୌଷଟ। ବିଲ୍ୱବୃକ୍ଷାୟ ବିଲ୍ୱବୃକ୍ଷାୟ ନମଃ। ବିଲ୍ୱବୃକ୍ଷାୟ ଏସବୁ ପୁଷ୍ପାଣି ବୌଷଟ। ଦେଖନ୍ତୁ, ବେଲ ଗଛକୁ ଆମେ ପୂଜା କରୁଛୁ। ତାପରେ ବେଲ ଗଛ ହେଉଛନ୍ତି ସ୍ୱୟଂ ଦେବୀ। ତେଣୁକରି ମାଆଙ୍କୁ ପୂଜା କରିସାରିଲା ପରେ ତାପରେ ବସ୍ତ୍ର ଗୋଟେ। ଓମ୍ ପରିଧ୍ୟାସେ ଯଶୋଧ୍ୟାସେ ଦୀର୍ଘାୟତ୍ୱାୟ ଶରଦଷ୍ଠି ରଶ୍ମି ଶୁକ୍ରାମି ଶରଦଃ ସୁବର୍ଷରାୟ ସ୍ପୋଷମ ଅଭିଂଶ ବେଶ। ବିଲ୍ୱବୃକ୍ଷାୟ ଅମୃତ ନୈବେଦ୍ୟମ ସ୍ୱାହା। ଦେଖନ୍ତୁ, ଏଥିରେ ଗୋଟିଏ କିଛି ନୈବେଦ୍ୟ କରିବେ ବା ଭୋଗ କରିବେ। ବେଲ ଫଳିଛି। ଏଇପଟେ ହାତ ପାଉନି, ସେପଟେ।
ଏଇପଟେ ହେଇଛି।
ଏତିକି ଦେଖ। ଦେଖନ୍ତୁ, ବେଲ କାଠି ନେବା ପୂର୍ବରୁ କୌଣସି ଅସ୍ତ୍ରରେ ନେବେନି, ହାତରେ ଭାଙ୍ଗିକି ଖଣ୍ଡେ କାଠି ନେବେ। ଆଉ ସେଇଟା ସିଧା ହେଇଥିବା ଦରକାର କଲମ ପାଇଁ। ଦେଖନ୍ତୁ, ଆମେ ସିଧା କାଠି ଖଣ୍ଡେ ଦେଖିକିରି ଭାଙ୍ଗୁଛୁ। ଏଇଗୋଟାକ ବି ହେବ। ଦେଖନ୍ତୁ, ମୁଁ ଏଇ କାଠି ଖଣ୍ଡେ ସଂଗ୍ରହ କଲି କଲମ ପାଇଁ। ଏଇ କଲମରେ ମା କାମାକ୍ଷାଙ୍କର ଯନ୍ତ୍ର ଓ ମନ୍ତ୍ର ଲେଖାଯିବ। ବର୍ତ୍ତମାନ ଏଇ କାଠି କଲମକୁ ସୁନ୍ଦରକିରି ପ୍ରସ୍ତୁତ କରାଯିବ। କାଟିକିରି ମୁନିଆ କରି ସୁନ୍ଦର କପଡ଼ା ଗୁଡ଼େଇ, ଲାଲ କପଡ଼ା ଗୁଡ଼େଇ ସୁନ୍ଦର ଭାବରେ କଲମ ଆକାର କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏଇଟାକୁ ଏତକ ଅଂଶ, ଏ ବେଲ କାଠିର ଏତକ ଅଂଶ କାଟିଦେଲୁ। କାଟିଦେଲା ପରେ ଏକୁ ମୁନିଆ, ଏ ଅଗଟା ଗୋଟେ ମୁନିଆ ହେଇଗଲା। ମୁନିଆ ହେଲା ପରେ ଏକୁ ଆମେ ଦୁଇଟା ମୟୂର ଚନ୍ଦ୍ରିକା ଏଥିରେ ଲଗାଯିବ। ଦେଖନ୍ତୁ, ମୟୂର ଚନ୍ଦ୍ରିକା ପରେ ଏଇଭଳି ଭାବରେ ଗୋଟେ ସୁନ୍ଦର କପଡ଼ା ଏକୁ ଗୁଡ଼େଇବେ। ଟାଇଟ୍ କରି ଗୁଡ଼େଇବେ। ପ୍ରତ୍ୟେକ ଯନ୍ତ୍ର ଲେଖିବା ପାଇଁ ଯେଉଁ କଲମ, ସ୍ୱତନ୍ତ୍ର କଲମ ସବୁ ଅଲଗା। ଜୁଇ, ଜାଇ, ମଲ୍ଲି, ଡାଳିମ୍ବ, ବର, ଏସବୁ ବିଭିନ୍ନ ପ୍ରକାର କଲମ ବିଭିନ୍ନ ପ୍ରକାର କର୍ମ ପାଇଁ ଆବଶ୍ୟକ, ସତ୍କର୍ମ ପାଇଁ। ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ ୟା ପରେ ଆଉ ଟିକେ ସୁନ୍ଦର କରିବା ପାଇଁ ବାନ୍ଧିଦେବା। ତାପରେ ୟା ଉପରେ ଫେର ସୁନ୍ଦର କଲମ ଟିକେ ଅତି ସୁନ୍ଦର ଭାବରେ କରିବେ, ଯେମିତି ଆଖିକି ଦେଖିଲା ସୁନ୍ଦର ଲାଗୁଥିବ ସେଇଭଳି ଭାବରେ। ଆମେ ଏଇଠି ଏକୁ ଲେସ୍ ବି ଗୁଡ଼ଉଛୁ କଲମରେ। ଦେଖନ୍ତୁ, ବର୍ତ୍ତମାନ ଥରେ ଗୋଟିଏ କଲମ କରିଦେଲେ ସବୁବେଳେ କାର୍ଯ୍ୟରେ ଆସିବ। ଦେଖନ୍ତୁ, ଆମେ ଗୋଟେ ଅଠା ବି ଦେଇଦେବା ଏଥିରେ। ଥରେ ଗୋଟେ କଲମ କରିଦେଲେ ସେମିତି ସବୁଦିନ ପାଇଁ ଏଇଟା କାର୍ଯ୍ୟରେ ଆସେ। ଖାଲି କଲମ ପୂଜା ସ୍ଥାନରେ ରହି କଳସ ପାଖେ ପୂଜା ହେଉଥିବ। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ କଲମ ହେଇଗଲା ଲେଖନୀ। ତାପରେ ଯେ ଲେଖନୀଟାକୁ ଟିକେ ଗଣେଶଙ୍କୁ, ଦେବୀଙ୍କୁ ଛୁଆଇବେ, ଚନ୍ଦନ ଫୁଲ ଟିକେ ଦେଇ ପୂଜା କରି କଲମ ଲେଖିବେ। କଲମ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ଏଇଟା ହେଉଛି କାମାକ୍ଷା ମାଙ୍କର ଯନ୍ତ୍ର। ତୁରନ୍ତ ବିବାହ ପାଇଁ, ବିବାହ ପ୍ରତିବନ୍ଧକ ଦୂର କରିବା ପାଇଁ ଏ ଯନ୍ତ୍ର ପ୍ରସ୍ତୁତ କରାଯାଉଛି, ଯେଉଁଟାକି ଆମେ ବେଲ କାଠି କଲମରେ ମାଙ୍କ ଯନ୍ତ୍ରକୁ ଲେଖିଲେ ମା କାମାକ୍ଷା ହେଉଛନ୍ତି ସ୍ୱୟଂ କାଳୀ ଏବଂ ଆସାମର ଗୌହାଟୀ ଜିଲ୍ଲାରେ ମା କାମାକ୍ଷାଙ୍କ ମନ୍ଦିର। ଯେଉଁ ବର ହୁଅନ୍ତୁ ବା କନ୍ୟା, ତୁରନ୍ତ ବିବାହ ପାଇଁ ଏ ପ୍ରତିକାର ଏ କାମାକ୍ଷା ଯନ୍ତ୍ର ସୁନ୍ଦର ଭାବରେ। ଏଥିରେ କେଶର, ଏ ଯେଉଁ କାଳି ଯେଉଁ ଲେଖାଯାଉଛି, ଇଏ ହେଉଛି କେଶର, କୁଙ୍କୁମ, ଗୋରୋଚନା, କସ୍ତୁରୀ, ରକ୍ତଚନ୍ଦନ, ଏସବୁ କାଳିରେ ପ୍ରସ୍ତୁତ କରାଯାଇ ଚନ୍ଦନ ପେଡ଼ିରେ ଘୋରାଯାଇ ସେଇଥିରେ ଲେଖାଯାଉଛି। ଏଇଟା କ୍ଲିନ୍ ବୀଜ ଲେଖାଯାଇଛି, ମା କାମାକ୍ଷାଙ୍କର ଏକାକ୍ଷରୀ ବୀଜ କ୍ଲିନ୍। ତାପରେ ଏଠି 9 ଲେଖାଯାଇଛି ଏବଂ 9 ହେଉଛି ସବୁଠାରୁ ଶୁଭ ସଂଖ୍ୟା, କାରଣ 1, 3, 7, 9 ଏଗୁଡ଼ିକ ସବୁ ଶୁଭ ଅଙ୍କ। 9 ଅଙ୍କ ସବୁଠାରୁ ଶୁଭ ଅଟେ, 1 9। ସେଇ ହିସାବରେ ସେ ଯନ୍ତ୍ରରେ 9 ସଂଖ୍ୟା ଲେଖାଯାଇଛି। ଇଏ ପୁରାତନ ତନ୍ତ୍ର ପୋଥିରୁ ସଂଗୃହୀତ ଏ ଯନ୍ତ୍ର। ଏ ଯନ୍ତ୍ର ମୁଁ ଆଗରୁ କହିଛି, ଯନ୍ତ୍ର ଲେଖିବା ପାଇଁ ହେଲେ ନିଜେ ଶୁଦ୍ଧପୁତ ଭାବରେ ଶୁଦ୍ଧ ଆସନ ପକାଇ ମନର ସ୍ଥିରତା ପୂର୍ବକ ପ୍ରତ୍ୟେକ ଯନ୍ତ୍ର ଲେଖିବେ ଏବଂ ପାଖରେ ଧୂପ ଦୀପ ଲଗାଇବେ। ଏଠି 4 ଲେଖାଯାଇଛି ଏବଂ ଏଠି 9, ମଝିରେ ଓମ୍। ଏଠି ମଧ୍ୟ ଏ କୋଠି, ଏଠି ମଧ୍ୟ 9 ଲେଖାଯାଇଛି। ଖୁବ୍ ଛୋଟ ଯନ୍ତ୍ର ଇଏ। କାମାକ୍ଷା ମା ହେଉଛନ୍ତି ଯୋନି ପୀଠ। ଯେତେବେଳେ ମା ଭଗବତୀ ପାର୍ବତୀ ଯଜ୍ଞକୁଣ୍ଡରେ, ଦକ୍ଷଙ୍କ ଯଜ୍ଞକୁଣ୍ଡରେ ଡେଇଁ ପଡ଼ିଥିଲେ ଆତ୍ମସମ୍ମାନ ନଷ୍ଟ ହେବାରୁ, ସେହି ସମୟରେ ସ୍ୱୟଂ ଶିବ ଯଜ୍ଞକୁଣ୍ଡରୁ ମା ପାର୍ବତୀଙ୍କୁ ଅର୍ଦ୍ଧ ଦଗ୍ଧ ଶରୀରକୁ ଧରି ବିଶ୍ୱ ମହାକାଶରେ ଘୂରିବାକୁ ଲାଗିଲେ। ସେହି ସମୟରେ ହାହାକାର ପରିସ୍ଥିତି ସୃଷ୍ଟି ହେଲା। ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଦ୍ୱାରା ମା ପାର୍ବତୀଙ୍କ ଅଙ୍ଗ କଟି ଭାରତର ବିଭିନ୍ନ ସ୍ଥାନରେ ପତିତ ହେଲା। ଯେଉଁ ଯେଉଁ ସ୍ଥାନରେ ମା ପାର୍ବତୀଙ୍କର ଅଂଶ ପଡ଼ିଛି, ସେହି ସେହି ସ୍ଥାନରେ ଶକ୍ତିପୀଠ ଆବିର୍ଭାବ ହେଇଛି। ସେଇ ମା କାମାକ୍ଷା ଆସାମର ଗୌହାଟୀ ଜିଲ୍ଲାରେ ଶ୍ରୀକ୍ଷେତ୍ର ଶ୍ରୀ ପର୍ବତ ଉପରେ ମାଆଙ୍କର ଯୋନି ପତିତ ହୋଇଥିଲା। ତେଣୁ ମା ସ୍ୱୟଂ ସିଦ୍ଧ ଏବଂ ସିଦ୍ଧିଦାତ୍ରୀ। ତେଣୁକରି ମା କାମାକ୍ଷାଙ୍କର ଏ ଯନ୍ତ୍ର ବହୁତ ଉଚ୍ଚକୋଟୀର ଏବଂ ଶକ୍ତିଶାଳୀ ଯନ୍ତ୍ର ଇଏ। ଯେଉଁ ଝିଅମାନଙ୍କର ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି, ସେମାନଙ୍କ ପାଇଁ ଏ ଯନ୍ତ୍ର, ଏବଂ ଯେଉଁ ପୁଅଙ୍କର ବାହାଘର ମଧ୍ୟ ହେଇପାରୁନି, ଭାଙ୍ଗି ଯାଉଛି ବାରମ୍ବାର, ସେ ଯନ୍ତ୍ର ସେମାନଙ୍କ ପାଇଁ ଏ ଯନ୍ତ୍ର ପ୍ରସ୍ତୁତ କରି ବେଲଗଛରେ ବାନ୍ଧିବେ ଏବଂ ପ୍ରତ୍ୟେକ ଦିନ ବେଲଗଛକୁ ପୂଜା କରିବେ। 21 ଦିନ ପୂଜା କରିସାରିଲା ପରେ ଏ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ହେଇଯିବ। ସେଇ ବେଲଗଛରେ ଫଳନ୍ତି ବେଲଗଛ, ଫଳନ୍ତି ବେଲଗଛ। ପ୍ରତ୍ୟେକ ପୂଜା ପାଇଁ ଆମେ ଯେଉଁ ଆମ୍ବ ଡାଳ, ଦୁବ, ବେଲ, ଯେତେ ସବୁ ପୂଜା ଦ୍ରବ୍ୟ ପାଇଁ ଆମେ ବ୍ୟବହାର କରୁ ଯେଉଁ ଗଛ, ସେଥିରେ ସବୁ ଫଳ ଫଳିଥିବା ଆବଶ୍ୟକ। ନିଷ୍ଫଳ ବୃକ୍ଷରୁ କୌଣସି ପତ୍ର ଆଣି ପୂଜାରେ ବ୍ୟବହାର କରିବେ ନାହିଁ। ଦେଖନ୍ତୁ ଯନ୍ତ୍ର, ମା କାମାକ୍ଷାଙ୍କର ଏ ଯନ୍ତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଭଲ ଭାବରେ ଦେଖନ୍ତୁ କ'ଣ କ'ଣ ସବୁ ଲେଖାଯାଇଛି। ତାପରେ ମା କାମାକ୍ଷାଙ୍କର ମନ୍ତ୍ରକୁ ଏଠି ଲେଖାଯିବ। ଓମ୍ କ୍ଲିଂ କାମାକ୍ଷୀ ନମଃ, କାମାକ୍ଷୀ ଦେବ୍ୟೈ ନମଃ। ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟೈ ନମଃ। ଏ ମନ୍ତ୍ର ସିଦ୍ଧ ମନ୍ତ୍ର ଅଟେ। ଏକୁ ପ୍ରତ୍ୟେକ ଦିନ 108 ପାଠ କରିକି ଦେଖନ୍ତୁ, ଏପଟେ ଏ ମନ୍ତ୍ର ଲେଖାଗଲା, ଏପଟେ ଯନ୍ତ୍ରର ମଧ୍ୟ ଏପଟେ ମଧ୍ୟ ସୁନ୍ଦର ଭାବରେ ଲେଖାଯିବ। ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟೈ ନମଃ। ଦେଖନ୍ତୁ, ଏପଟେ ମଧ୍ୟ ଆମେ ଏ ମନ୍ତ୍ରକୁ ଲେଖିଦେଲୁ। ତାପରେ ଯନ୍ତ୍ରକୁ ଆମେ ଶୁଖିବାକୁ ଛାଡ଼ିବା। ଶୁଖିଗଲା ପରେ ଏକୁ ଏ ଯନ୍ତ୍ରକୁ ବେଲଗଛରେ ବନ୍ଧାଯିବ। ବେଲଗଛରେ ବନ୍ଧାଯାଇ 21 ଦିନ ପର୍ଯ୍ୟନ୍ତ ପୂଜା କରାଯିବ ବେଲଗଛକୁ। ତାପରେ ଏ ଯନ୍ତ୍ର ତାବିଜରେ ବା ଡେଉଁରିଆରେ ପୁରୀ ଧାରଣ କରାଯିବ। ମା କାମାକ୍ଷାଙ୍କର ଏ ଯେଉଁ ଯନ୍ତ୍ର ଆମେ ଲେଖିଥିଲୁ କୁଙ୍କୁମ, ଗୋରୋଚନା, କସ୍ତୁରୀ, କର୍ପୂରରେ, ତାକୁ ବର୍ତ୍ତମାନ ଆମେ ସୁନ୍ଦର ଭାବରେ ଏ ଆସ୍ଥାନରେ ଥୋଉଛୁ ଏବଂ ଥୋଇ ସାରିଲା ପରେ ସେଥିରେ ପ୍ରାଣ ପ୍ରତିଷ୍ଠା କରାଯିବ ମା କାମାକ୍ଷାଙ୍କର। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋଗ୍ଯଜୁଷାମଥର୍ବାଣୀ ଛନ୍ଦାଂସି ଚୈତନ୍ୟରୂପୀ ପ୍ରାଣଶକ୍ତିରେ ଦେବତା ମା କାମାକ୍ଷା ଦେବୀ ଯନ୍ତ୍ର ମଧ୍ୟେ ପ୍ରାଣ ପ୍ରତିଷ୍ଠା କରଣେ ବିନିଯୋଗାଃ। ଓମ୍ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ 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 ହଂ ହଂସ ମା କ୍ଲିଂ ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟೈ ନମଃ। କ୍ଲାମା କାମାକ୍ଷୀ ଦେବ୍ୟೈ ଜୟ ପ୍ରାଣः ଜୀବः यः ସ୍ଥିତः ସର୍ବେନ୍ଦ୍ରିୟାଣି ବାମ ମନସ୍ତକ ଚକ୍ଷୁ ପ୍ରାଣାଘ୍ରାଣା ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖଚିର ତିଷ୍ଠନ୍ତୁ ସ୍ୱାହା। ଏଇଭଳି ଭାବରେ ତିନିଥର ମନ୍ତ୍ର ଜପ କରିବେ। ଓଁ ମନ ଜ୍ୟୋତିର୍ଜୁଷତା ମାଜସ୍ୟ ବୃହସ୍ପତିର୍ଯଜ୍ଞମିମଂ ତନତୁ ଅରିଷ୍ଟଯଜ୍ଞଂ ସମିମଂ ଦଧାତୁ ବିଶ୍ୱଦେବା ସହ୍ୟମାଦୟନ୍ତାମଂ ପ୍ରତିଷ୍ଠ। ଓಂ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତର୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଓಂ କ୍ଲିଂ କାମାକ୍ଷୀ ଦେବ୍ୟೈ ନମଃ। କ୍ଲାಂ କାମାକ୍ଷୀ ଦେବ୍ୟೈ ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନ ମମ ପୂଜା ଗୃହାଣ ଅକ୍ଷତ ସମର୍ପଣ କରିବେ। ଓಂ କ୍ଲିଂ କାମାକ୍ଷୀ ଦେବ୍ୟೈ ନମଃ। କାମାକ୍ଷୀ ଦେବ୍ୟೈ ନମଃ। ଏଷ ଗନ୍ଧଂ ନମଃ। ଓಂ ଗନ୍ଧଦ୍ୱାରା ଦୁରାଧର୍ଷା ନିତ୍ୟପୁଷ୍ଠାଂ କରିଷିଣୀଂ ଈଶ୍ୱରୀଂ ସର୍ବଭୂତାନାं ତ୍ୱାମିହୋପହୋଏ ଶ୍ରିୟಂ। ଓಂ କ୍ଲିଂ କାମାକ୍ଷୀ ଦେବ୍ୟೈ ଏଷ ସିନ୍ଧୁରଂ ସମର୍ପୟାମି। ଓಂ ସିନ୍ଧୁରିବ ପ୍ରାଧ୍ୱନେଷୁ ଘନଶୋବାତ ପ୍ରମେୟଃ ପତନ୍ଦି ଜିହ୍ବା ଘୃତସ୍ୟ ଧାରାରୁ ସୋନୋବାଜି କାଷ୍ଠାବିନ୍ଦୁ ଅଭିପୂର୍ଣ୍ଣମାନ ଏବଂ ମା କାମାକ୍ଷା ଦେବୀଙ୍କୁ ଏଇଭଳି ଭାବରେ ସିନ୍ଦୁର ପରେ କଜ୍ୱଳ ସମର୍ପଣ କରିବେ। ଓମ୍ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶରଣ ଅମୃତମର୍ତ୍ୟଞ୍ଚ ହିରଣ୍ମୟନ ସବିତାରଥେନ ଦେବଜାତି। ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟై ନମଃ। କ୍ଲିଂ କାମାକ୍ଷୀ ଦେବ୍ୟై ପୁଷ୍ପಂ ସମର୍ପୟାମି। ପୁଷ୍ପଂ ସମର୍ପୟାମି। ଯନ୍ତ୍ର ଉପରେ ପୁଷ୍ପ ସମର୍ପଣ କରିବେ ଏବଂ ଯନ୍ତ୍ର ଉପରେ ଦୁର୍ବାଦଳ ସମର୍ପଣ। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷଃ ପୁରୁଷଃ ପରି ଏବାନ ଦୁର୍ବିବ୍ରତନୁ ସହସ୍ରେଣ ଶତେନ ଚ ପୁଷ୍ପଧୂପ। ଓಂ ବନସ୍ପତି ରସଦୋ ଭୂतो ଗାନ୍ଧାଢ଼୍ୟଂ ସୁମନୋହରମ୍ ଆଗ୍ରେୟଂ ସର୍ବଦେବାନାଂ ଧୂପं ପ୍ରତିଗୃହ୍ୟତାम्। ଓಂ କ୍ଲିଂ କାମାକ୍ଷୀ ଦେବ୍ୟై ନମଃ। କ୍ଲିଂ କାମାକ୍ଷୀ ଦେବ୍ୟై ଧୂପं ସ୍ୱାହା। ଓಂ କ୍ଲିଂ କାମାକ୍ଷୀ ଦେବ୍ୟై ଧୂପାର୍ଥେ ଆଚମନୀୟଂ ସୁଧା ନମଃ। କ୍ଲିଂ କାମାକ୍ଷୀ ଦେବ୍ୟై ଦୀପं ସ୍ୱାହା। ଓಂ ଓಂ ଜାଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ ଯା ମହିଷୋନ୍ମୂଳିନୀ ଯା ଧୂମ୍ରାକ୍ଷ ଚଣ୍ଡମୁଣ୍ଡମଥିନୀ ଯା ରକ୍ତବୀର୍ଯ୍ୟାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ଯା ସିଦ୍ଧଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଦୀପଂ ସମର୍ପୟାମି। ଦୀପାର୍ଥେ ଆଚମନୀୟଂ ସ୍ୱଧା ନମଃ। ତାପରେ ନୈବେଦ୍ୟ ଏଇଭଳି ଭାବରେ ସୁନ୍ଦର ଭାବରେ ସଜେଇକି ରଖି ନୈବେଦ୍ୟ କରିବେ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ଓಂ କ୍ଲିଂ କାମାକ୍ଷୀ ଦେବ୍ୟై ନମଃ। କ୍ଲିଂ କାମାକ୍ଷୀ ଦେବ୍ୟై ଏଷ ଅମୃତ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟଂ ସ୍ୱଧା ନମଃ। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। କ୍ଲିଂ କାମାକ୍ଷୀ ଦେବ୍ୟై ଏଷ ଅମୃତ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାନ୍ତେ ମା କାମାକ୍ଷା ଦେବୀଙ୍କ ନିମିତ୍ତ ଋତୁଫଳ ସମର୍ପଣ କରି। ଋତୁଫଳ ଓମ୍ ଜାଫଳିନୀ ଜାଫଳା ପୁଷ୍ପାୟଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସ୍ଥାସ୍ଥାନ ମୁଞ୍ଚନ୍ୱାଂସଃ ଋତୁଫଳଂ ସମର୍ପୟାମି। ତାପରେ ଏ ଯନ୍ତ୍ରକୁ ପୂଜା କରିସାରିଲା ପରେ, ପ୍ରାଣ ପ୍ରତିଷ୍ଠା କରିସାରିଲା ପରେ ଏକୁ ବେଲ ଗଛରେ ବାନ୍ଧିବେ। ଆମେ ମଧ୍ୟ ବେଲ ଗଛରେ ଏକୁ ବାନ୍ଧିବୁ ଏବଂ ବେଲ ଗଛରେ ପଞ୍ଚୋପଚାର ପୂଜା 21 ଦିନ ପର୍ଯ୍ୟନ୍ତ ହେବ। ତାପରେ ଏ ଯନ୍ତ୍ରକୁ ପୂଜା ଗଛରୁ ଆଣି ଧାରଣ କରାଯିବ। ସେ ଯନ୍ତ୍ର ମା କାମାକ୍ଷାଙ୍କର ଏ ଯନ୍ତ୍ରକୁ ବର୍ତ୍ତମାନ ବେଲ ଗଛରେ ବାନ୍ଧିବେ। ଏଇଟା ବେଲ ଗଛ ଦେଖନ୍ତୁ, ଏଇଟା ବେଲ ଗଛରେ ବର୍ତ୍ତମାନ ବନ୍ଧା ହେବ। ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟై ନମଃ। ବେଲ ଗଛରେ ବନ୍ଧା ହେଲା। ଆମେ ବେଲ ଗଛକୁ ବର୍ତ୍ତମାନ ଫୁଲମାଳ ଦେବୁ, କାରଣ ବିଲ୍ୱ ବୃକ୍ଷ ସ୍ୱୟଂ ହେଉଛନ୍ତି ଲକ୍ଷ୍ମୀ ଦେବୀ। କାରଣ ନବରାତ୍ରରେ ବିଲ୍ୱ ବୃକ୍ଷକୁ ବରଣ କରାଯାଏ। ଏଇଭଳି ଭାବରେ 21 ଦିନ ବେଲ ବୃକ୍ଷରେ ରହିବେ। ବେଲ ବୃକ୍ଷ ଏଇଭଳି ଭାବରେ ଫୁଲ। ମା କ୍ଲିଂ କାମାକ୍ଷୀ ଦେବ୍ୟై ନମଃ। କ୍ଲିଂ କାମାକ୍ଷୀ ଦେବ୍ୟై ଏଷ ପୁଷ୍ପାଣି ସମର୍ପୟାମି। ଗନ୍ଧଂ ନମଃ। ପୁଷ୍ପାଣି ବୌଷଟ ଅକ୍ଷତଂ ସମର୍ପୟାମି। ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟై ନମଃ ମନ୍ତ୍ରରେ ଧୂପ। ଓମ୍ କ୍ଲିଂ କାମାକ୍ଷୀ ଦେବ୍ୟೈ ନମଃ। ଦୀପଂ ସମର୍ପୟାମି। ସୁପ୍ରକାଶ ମହାଦୀପ ମହାନ୍ଧତିମିରାପହ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋୟಂ ପ୍ରତିଗୃହ୍ୟତେ। ତାପରେ ନୈବେଦ୍ୟ ମଧ୍ୟ ବିଲ୍ୱ ବୃକ୍ଷକୁ କରିବେ। ଓମ୍ କ୍ଲିଂ କାମାକ୍ଷୀ ଦେବୀ ସମୃତ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟଂ ସ୍ୱଧା ନମଃ। କ୍ଲିଂ କାମାକ୍ଷୀ ଦେବ୍ୟೈ ଦୀପଂ ସ୍ୱାହା। ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟାନ୍ତେ ଋତୁଫଳಂ। ଏଇଭଳି ଭାବରେ 21 ଦିନ ପର୍ଯ୍ୟନ୍ତ ଦେଖିବେ ଇଆଡ଼େ। ଏଇଭଳି ଭାବରେ 21 ଦିନ ପର୍ଯ୍ୟନ୍ତ ଯନ୍ତ୍ର ବିଲ୍ୱ ବୃକ୍ଷରେ ବନ୍ଧା ହେବ। ତାପରେ ଯନ୍ତ୍ରକୁ ସୁନା, ରୂପା, ତମ୍ବା, ତ୍ରିଧାତୁ ତାବିଜରେ ଯେଉଁ କନ୍ୟାର ବିବାହ ବିଳମ୍ବ ହେଉଥିବ ବା ଭାଙ୍ଗି ଯାଉଥିବ, ସେ ଏକ ଯନ୍ତ୍ରକୁ ଧାରଣ କରିବେ। ଧାରଣ କଲେ ନିଶ୍ଚିତ ଏହାର ସୁଫଳ ଶୀଘ୍ର ମଧ୍ୟ ଆଶୁଫଳପ୍ରଦ ହେବ।